ଅନୁଶୀଳନୀ 6A ପାଇଁ କ୍ୱେଶ୍ଚିନ୍ 1 ଠାରୁ 7 ପର୍ଯ୍ୟନ୍ତ ଅଙ୍କନ ଷ୍ଟେପ୍ ବାଇ ଷ୍ଟେପ୍। ବେସିକାଲି ଆଜି ଆମେ କ୍ୱେଶ୍ଚିନ୍ 1 ଠାରୁ କ୍ୱେଶ୍ଚିନ୍ 7 ପର୍ଯ୍ୟନ୍ତ କେମିତି ଅଙ୍କନ କରାଯିବ ତାକୁ ଆମେ ଷ୍ଟଡି କରିବା। Okay, so let's jump to that. Question number 1, ତ୍ରିଭୁଜ ABC ରେ BC is equal to 6 cm and angle A 45 degree। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଷ୍ଟେପ୍ 1 କୁ ଆସ। ଷ୍ଟେପ୍ 1 ଅଛି ପ୍ରଥମେ BC is equal to 6 cm ଅଙ୍କନ କର। ଓକେ, ତ ପ୍ରଥମେ ଆମେ BC ଅଙ୍କନ କଲେ ଏବଂ ଏହାକୁ ନାମକରଣ କରିଦେଲେ ଏବଂ ଏଇଟାକୁ ଆମେ ନେଇଛେ ଅଲ୍ ଟୋଟାଲ 6 cm ନେଇଛେ, 6 cm ନେଇଛେ, କାରଣ ଇଏ ଦତ୍ତ ଅଛି BC ହେଉଛି 6 cm। ନେକ୍ସଟ ଷ୍ଟେପ୍ 2 କୁ ଆସ। ଷ୍ଟେପ୍ 2 ରେ ଅଛି ଏଠାରେ 90 minus 45 is equal to 45। Okay, ତ ମନେ ରଖ ଏଠାରେ ଆମକୁ ଏମ୍ ଆଙ୍ଗେଲ ଏ ଦେଇଛି କେତେ? 45, ଯାହାକି ଏକ ସୂକ୍ଷ୍ମ କୋଣ ଅଟେ। ଓକେ, 90 ଡିଗ୍ରୀରୁ ଆମେ ଥିଟାକୁ ଏଠି ମାଇନସ୍ କରୁଛେ, ତ 90 ମାଇନସ୍ 45 କରିବା ପରେ ଆମକୁ ମିଳିଲା 45। କ୍ଲିୟର? ତ ବର୍ତ୍ତମାନ ଏଇ ଯେଉଁ 45 ଡିଗ୍ରୀକୁ ବା ଏଙ୍ଗେଲକୁ ଆମେ ପଏଣ୍ଟ ବି ଓ ପଏଣ୍ଟ ସି ଉପରେ ଅଙ୍କନ କରିବା। ତ ବର୍ତ୍ତମାନ ଅଙ୍କନ କର। ପଏଣ୍ଟ ବି ଉପରେ ଆମେ ଅଙ୍କନ କଲେ 45 ଡିଗ୍ରୀ, ସିମିଲାର ୱେରେ ପଏଣ୍ଟ ସି ଉପରେ ମଧ୍ୟ ଅଙ୍କନ କରିବା 45 ଡିଗ୍ରୀ। ବର୍ତ୍ତମାନ ଷ୍ଟେପ୍ 3 କୁ ଆସ। ଏଇ ଦୁଇଟା ଯାକ ରେଖା ପରସ୍ପରକୁ ଯେଉଁ ପଏଣ୍ଟରେ ଟଚ୍ କଲେ ତାକୁ ଆମେ ନାମକରଣ କରିଦେବା ଓ ଭାବେ। ଠିକ୍ ଅଛି। ବର୍ତ୍ତମାନ ବିଓ କୁ ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ବୃତ୍ତଟିକୁ ଅଙ୍କନ କରିବା। ତ ଇଏ ହେଲା ଆମର ବିଓ। ଏ ବିଓ କୁ ଆମେ ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ବୃତ୍ତଟିକୁ ଅଙ୍କନ କରିବା। ତ ଇଏ ହେଉଛି ଆମର ବୃତ୍ତ। ଷ୍ଟେପ୍ 5 କୁ ଆସ। ବିସିର ଉପର ପାର୍ଶ୍ୱରେ ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନିଅ ଏବଂ ଏହାର ନାମ ଓ ଦିଅ। ଏଜ୍ ୟୁଜୁଆଲି ଆମେ ଏଇ ଯେଉଁ ଏ ଉପର ଲାଇନରେ କୌଣସି ଗୋଟିଏ ଜାଗାରେ ଗୋଟେ ପଏଣ୍ଟ ନେଇଯିବା ଏବଂ ଏହାକୁ ଏ ଭାବେ ନାମକରଣ କରିବା। ତ ଏଠି ମୁଁ ଗୋଟେ ପଏଣ୍ଟ ନେଲି ଏ ଏବଂ ବର୍ତ୍ତମାନ ଏ କୁ ବି ସହିତ ଏବଂ ଏ କୁ ସି ସହିତ ଯୋଗ କଲି। ବର୍ତ୍ତମାନ ABC ଏକ ଆବଶ୍ୟକ ତ୍ରିଭୁଜ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 ରେ ଅଛି ତ୍ରିଭୁଜ ABC ରେ AC is equal to 7 cm and angle B is equal to 60 degree ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଆମକୁ ଗୋଟିଏ ବାହୁ ଦେଇଛି ଏବଂ ତାର ଠିକ୍ ସମ୍ମୁଖ କୋଣ ବା ବିପରୀତ କୋଣର ପରିମାଣ ଜଣାଅଛି ଏବଂ ଆମେ ପରିବୃତ୍ତ ଅଙ୍କନ କରିବା। ଷ୍ଟେପ୍ ଫଲୋ କରିବା। ଷ୍ଟେପ୍ 1, ପ୍ରଥମେ ଏସି ଅଙ୍କନ କର ଯାହାର ଦୈର୍ଘ୍ୟ 7 ସେମି ହେବ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଏସି ଅଙ୍କନ କରିଦେଲେ ଏବଂ ଏହାକୁ ନାମକରଣ କରିଦେଲେ। ଷ୍ଟେପ୍ 2, ଷ୍ଟେପ୍ 2ରେ ବର୍ତ୍ତମାନ ଆମେ ଦେଖିବା ଏଠାରେ, ଆଚ୍ଛା ଆମକୁ ଏଇଠି ଏଙ୍ଗେଲ କେତେ ଦେଇଛି? ଆମକୁ ଏଙ୍ଗେଲଟି ଦେଇଛି 60 ଡିଗ୍ରୀ, ତେଣୁ 90ରୁ 60 ମାଇନସ୍ କର, ଆସିଲା 30 ଡିଗ୍ରୀ। ବର୍ତ୍ତମାନ ଆମେ ପଏଣ୍ଟ ଏ ଆଉ ପଏଣ୍ଟ ସି ଏ ଦୁଇଟା ଯାକ ପଏଣ୍ଟରେ ଅଙ୍କନ କରିବା 30 ଡିଗ୍ରୀ ଲେଖାଏଁ। ଓକେ, ତ ବର୍ତ୍ତମାନ ଅଙ୍କନ କର। ପଏଣ୍ଟ ଏ ରେ ମୁଁ 30 ଡିଗ୍ରୀ ଅଙ୍କନ କଲି, ପଏଣ୍ଟ ସି ରେ ମଧ୍ୟ 30 ଡିଗ୍ରୀ ଅଙ୍କନ କଲି। ଏ ଦୁଇଟା ଯାକ ରେଖା ବର୍ତ୍ତମାନ ପରସ୍ପରକୁ ଯେଉଁ ବିନ୍ଦୁରେ ଟଚ୍ କଲେ ଏହାର ନାମ ଓ ହେଉ। ନେକ୍ସଟ ଷ୍ଟେପ୍ 4 କୁ ଆସ। ବର୍ତ୍ତମାନ ଏ କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତଟିକୁ ଅଙ୍କନ କର। ଓକେ, ଆମେ ଏଇଠି ବ୍ୟାସାର୍ଦ୍ଧ ନେବା ଏ ଓ, ଏଇ ଲାଇନଟିକୁ ଆମେ ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ଅଙ୍କନ କରିବା ଆମର ବୃତ୍ତଟିକୁ। ବୃତ୍ତଟି ଅଙ୍କନ ହେଇଗଲା। ନେକ୍ସଟ କାମ ହେଉଛି ଆମେ ଷ୍ଟେପ୍ 5 କୁ ଲକ୍ଷ୍ୟ କରିବା। ବିସିର ଉପର ପାର୍ଶ୍ୱରେ ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନିଅ ଏବଂ ଏହାର ନାମ ବି ଦିଅ। ଠିକ୍ ଅଛି, ତାହେଲେ ମୁଁ ଏଇଠି ଗୋଟେ ପଏଣ୍ଟ ନେଲି ଏବଂ ଏହାକୁ ବି ବୋଲି ନାମକରଣ କଲି। ବର୍ତ୍ତମାନ ଆମେ ବି କୁ ଏ ସହ ଏବଂ ବି କୁ ସି ସହ ଯୋଗ କରିବା। ଏଇ ଯେଉଁ ଗ୍ରୀନ୍ ତ୍ରିଭୁଜଟି ଦେଖୁଛ, ଗ୍ରୀନ୍ କଲରର ଟ୍ରାଇଙ୍ଗଲଟି ଦେଖୁଛ, ଏହା ହେଉଛି ଏକ ଆବଶ୍ୟକ ତ୍ରିଭୁଜ ABC, ଯାହାକି ଆମକୁ ରିକ୍ୱାୟାର୍ଡ ଥିଲା। ତା ସହିତ ଆମେ ଏଠି ଗୋଟେ ପରିବୃତ୍ତ ମଧ୍ୟ ଅଙ୍କନ କରିଛେ। ଓକେ, କ୍ୱେଶ୍ଚିନ୍ ନମ୍ବର 3 କୁ। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି ତ୍ରିଭୁଜ ABC ରେ AB is equal to 6.5 cm and angle C is equal to 90 degree। ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ହେବ। ଓକେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍। AB ର ବିପରୀତ ଶୀର୍ଷବିନ୍ଦୁ ହେଉଛି C ଏବଂ ଆଙ୍ଗେଲ C ର ପରିମାଣ ଆମକୁ ଜଣାଅଛି। ଷ୍ଟେପ୍ ଗୁଡ଼ିକୁ ଫଲୋ କରିବା। ଫାର୍ଷ୍ଟ ଷ୍ଟେପ୍ 1, ପ୍ରଥମେ AB is equal to 6.5 cm ର ରେଖାଖଣ୍ଡ ଗୋଟେ ଅଙ୍କନ କରିବା। AB ଏଠାରେ ଆମକୁ ଦତ୍ତ ଅଛି 6.5 cm। ଠିକ୍ ଅଛି, ତାହେଲେ ଗୋଟେ ରେଖାଖଣ୍ଡ ଅଙ୍କନ କଲି ଯାହାର ଦୈର୍ଘ୍ୟ ହେଉଛି 6.5 cm। Step number 2, ଏହାକୁ ସମଦ୍ୱିଖଣ୍ଡ କରି ଏହାର ମଧ୍ୟବିନ୍ଦୁକୁ ଓ ଭାବେ ନାମିତ କର। ଓକେ, ତ ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଅଛି ଆମର AB, ଏ ଲାଇନଟିକୁ ଆମେ ସମଦ୍ୱିଖଣ୍ଡ କରିବା। ତ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା ପରେ ଏଇ ଯେଉଁ AB ଲାଇନକୁ ଏହା ଯେଉଁ ବିନ୍ଦୁରେ ଛେଦ କରିବ ଆସିକି, ସେଇ ବିନ୍ଦୁଟାକୁ ଆମେ ନାମକରଣ କରିବା ଓ ଭାବେ। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ ନାମକରଣ କଲେ, ଏଇ ଯେଉଁ ଛେଦ ବିନ୍ଦୁଟି ହେଉଛି ବର୍ତ୍ତମାନ ଆମର ଓ, ଏଇ ଛେଦ ବିନ୍ଦୁଟି। କ୍ଲିୟର? ଷ୍ଟେପ୍ ନମ୍ବର 3, OA କୁ ବ୍ୟାସାର୍ଦ୍ଧ ନେଇ ପରିବୃତ୍ତ ଅଙ୍କନ କର। ତାହେଲେ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ନେବା ଓ ଏବଂ ଏ। ଆମ ରାଉଣ୍ଡରକୁ ରଖିବା ପଏଣ୍ଟ ଓ ରେ ଏବଂ ରାଉଣ୍ଡର ପେନସିଲକୁ ରଖିବା ଆମେ ପଏଣ୍ଟ ଏ ଉପରେ ଏବଂ ଏହାକୁ ଆମେ ଘୁରେଇବା। ଏହାକୁ ଘୁରେଇଲେ ଆମର ବୃତ୍ତଟି ସୃଷ୍ଟି ହେବ। ତ ବର୍ତ୍ତମାନ ଇଏ ହେଲା ଆମର ପରିବୃତ୍ତ। ନେକ୍ସଟ ଷ୍ଟେପ୍ 4କୁ ଆସ। ଆଚ୍ଛା, ଆମେ ଏମିତି କାହିଁକି ଅଙ୍କନ କଲେ? ଏଠାରେ ଲକ୍ଷ୍ୟ କର, ଏଠାରେ ଆମକୁ ଦେଇଛି an angle C is equal to 90 degree। ତ ଆମେ ଯେଉଁ ଅଙ୍କନ ପ୍ରଣାଳୀ ବର୍ତ୍ତମାନ ପଢ଼ିଲେ ଷ୍ଟେପ୍ 1, ସରି, ଅଙ୍କନ ପ୍ରଣାଳୀ 1 ଏବଂ ଅଙ୍କନ ପ୍ରଣାଳୀ 2ରେ ଆମେ ସେଠି କ'ଣ ଦେଖିଲେ? ଫାର୍ଷ୍ଟ ଅଙ୍କନ ପ୍ରଣାଳୀରେ ଥିଟା ଲେସ୍ ଦେନ୍ 90 ଡିଗ୍ରୀ ଥିଲା ଏବଂ ସେକେଣ୍ଡ ଅଙ୍କନ ପ୍ରଣାଳୀରେ ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ ଥିଲା। ତ ଏଇ ଦୁଇଟା କେସ୍ ଭିତରୁ ଇଏ ଟିକିଏ ପୃଥକ ଅଟେ। ଇଏ ନା ଲେସ୍ ଦେନ୍ 90 ଡିଗ୍ରୀ ନା ଗ୍ରେଟର ଦେନ୍ 90 ଡିଗ୍ରୀ, ଇଏ ହେଉଛି ଏକ୍ଜାକ୍ଟଲି 90 ଡିଗ୍ରୀ। ସେଥିପାଇଁ ଆମେ ଏଠାରେ ଅର୍ଦ୍ଧବୃତ୍ତ ନେଇଯାଇଛେ ବା ଗୋଟେ ବ୍ୟାସ ନେଇଗଲେ। ଏଠାରେ ହେଉଛି ଆମର AB ହେଉଛି ବ୍ୟାସ ଏବଂ ଏଇ ବ୍ୟାସକୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିକି ଆକୁ ବୃତ୍ତ ଅଙ୍କନ କରିଦେଲେ, ବର୍ତ୍ତମାନ ଆମର ଏଇଠି ଦୁଇଟା ଅର୍ଦ୍ଧବୃତ୍ତ ସୃଷ୍ଟି ହେଲା। ଠିକ ଅଛି? ଏଇ ଦୁଇଟା ଯାକ ଅର୍ଦ୍ଧବୃତ୍ତ ଭିତରେ ଯଦି ଆମେ କୌଣସି ଏଇ ବୃତ୍ତ ଉପରିସ୍ଥ କୌଣସି ଗୋଟିଏ ପଏଣ୍ଟ ନେବା ଏବଂ ସେ ପଏଣ୍ଟକୁ ଆମେ ଏଇ ଯେଉଁ ଏ ଏବଂ ବି ସହିତ ଯୋଗ କରିବା, ତାହେଲେ ସେଗୁଡ଼ିକ ସେଇଟା ନିଶ୍ଚିତ ଭାବେ ଗୋଟିଏ 90 ଡିଗ୍ରୀ କ୍ରିଏଟ୍ କରିବ। ଷ୍ଟେପ୍ 5କୁ ଫଲୋ କରିବା। ଓକେ, ପରିବୃତ୍ତ ଉପରେ କୌଣସି ଗୋଟିଏ ଆମେ ବିନ୍ଦୁ ନେବା ସି। ଠିକ ଅଛି? ତ ଏଇଠି ଯେଉଁ ତମେ ପଏଣ୍ଟ ସି କୁ ନେବ, ଏହାକୁ ତମେ ଉପର ପାର୍ଶ୍ୱରେ ନେଇପାରିବ କିମ୍ବା ତଳ ପାର୍ଶ୍ୱରେ ମଧ୍ୟ ନେଇପାରିବ। ଅର୍ଥାତ୍ ତମେ ଏଇଠି ପଏଣ୍ଟ ସି ନେଇପାରିବ କିମ୍ବା ଏଇଠି ମଧ୍ୟ ପଏଣ୍ଟ ସି ନେଇପାରିବ। ଏବଂ ମୁଁ ଏଇଠି ଗୋଟେ ବର୍ତ୍ତମାନ ପଏଣ୍ଟ ନେଲି ସି। ଓକେ, ଏବଂ ଏଇ ପଏଣ୍ଟ ସି କୁ ବର୍ତ୍ତମାନ ଏ ଏବଂ ବି ସହିତ ଯୋଗ କରିବି। ତ ବର୍ତ୍ତମାନ ଫାର୍ଷ୍ଟ ସି ଅଙ୍କନ କଲି ଏବଂ ଦେନ୍ BC ଅଙ୍କନ କଲି। ଏହା ହେଉଛି ବା ଏଇ ଯେଉଁ ଗ୍ରୀନ୍ କଲର୍ ଟ୍ରାୟାଙ୍ଗଲଟି ହେଉଛି ଆବଶ୍ୟକୀୟ ତ୍ରିଭୁଜ ଏବଂ ଯେଉଁ ବୃତ୍ତଟି ଦେଖୁଛ ତାହା ହେଉଛି ଏଇ ତ୍ରିଭୁଜର ପରିବୃତ୍ତ। Jump to question number 4. ତ୍ରିଭୁଜ ABC ରେ an angle A is equal to 120 degree, BC 4.5 cm ଏବଂ ତ୍ରିଭୁଜଟି ଆମ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କହିଛି। ଠିକ ଅଛି? ତ ଏଠି ଆମେ କ'ଣ ଡିଫରେନ୍ସ ଲକ୍ଷ୍ୟ କରୁଛେ ଦେଖ। ଆମକୁ ଯେମିତି ଗୋଟିଏ ବାହୁ ଦେବା କଥା ଦେଇଛି, ବାହୁର ସମ୍ମୁଖୀନ କୋଣ ମଧ୍ୟ ଦେଇଛି, କିନ୍ତୁ ଏଠି ଫରକଟା ହେଉଛି ଆମକୁ ଏଠି ଯେଉଁ ଏଙ୍ଗେଲଟା ଦେଇଛି, ଏଇ ଏଙ୍ଗେଲଟି ହେଉଛି 120 degree, means it is greater than 90 degree। ଅର୍ଥାତ୍ 90 ଡିଗ୍ରୀ ଠାରୁ ଏଇ ଏଙ୍ଗେଲଟି ବଡ଼ ଅଟେ, ଏ କୋଣର ପରିମାଣ ଅଧିକା ଅଛି। ତେଣୁ ଏଠି ଆମେ ଅଙ୍କନ କଲାବେଳେ ଅଙ୍କନ ପ୍ରଣାଳୀ 2କୁ ଆମେ ଫଲୋ କରିବା। ଠିକ ଅଛି? ଏବଂ ଯାହା ପଢ଼ିଛେ ସେଇ ଯେଉଁ ଅଙ୍କନ ପ୍ରଣାଳୀ 2କୁ ରେଫର କରିକି ହିଁ ଆମେ ଏଇ ଅଙ୍କନଟିକୁ କରିବା। ଷ୍ଟାର୍ଟ କରିବା, ଷ୍ଟେପକୁ ଫଲୋ କରିବା। ଷ୍ଟେପ୍ 1, ପ୍ରଥମେ BC is equal to 4.5 ସେମି ନେଇକି ଗୋଟେ ଆମେ ରେଖାଖଣ୍ଡ ଅଙ୍କନ କରିଦେବା। ତାହେଲେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ ଯାହାର ଦୈର୍ଘ୍ୟ 4.5 ସେମି ଏବଂ ଏହାକୁ ନାମକରଣ କରିଦେଲେ BC ଭାବେ। ଓକେ, ନେକ୍ସଟ ଷ୍ଟେପ୍ 2କୁ ଆସ। BCର ନିମ୍ନ ପାର୍ଶ୍ୱରେ ବର୍ତ୍ତମାନ ବି ଓ ସି ବିନ୍ଦୁ ଉପରେ ଆମେ 30 ଡିଗ୍ରୀ ଅଙ୍କନ କରିବା। କାହିଁକି? ଏଠି ଆମକୁ ଏଙ୍ଗେଲ ଜଣା ଅଛି 120 ଡିଗ୍ରୀ। 120 ଡିଗ୍ରୀରୁ ଆମେ 90 ଡିଗ୍ରୀକୁ ମାଇନସ୍ କଲେ ଆସିଲା that is 30 degree. ଏଇ 30 ଡିଗ୍ରୀକୁ ଆମେ ବୋଥ ପଏଣ୍ଟ ବି ଏବଂ ପଏଣ୍ଟ ସି ଉପରେ ଅଙ୍କନ କରିବା, କିନ୍ତୁ ଏଠି ଆମେ ନିମ୍ନ ପାର୍ଶ୍ୱକୁ ଅଙ୍କନ କରିବା। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ ଅଙ୍କନ କଲେ ପଏଣ୍ଟ ବି ଉପରେ 30 ଡିଗ୍ରୀ ଏବଂ ଦେନ୍ ପଏଣ୍ଟ ସି ଉପରେ 30 ଡିଗ୍ରୀ। ଏମାନେ ବର୍ତ୍ତମାନ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ତାକୁ ଆମେ ନାମକରଣ କରିଦେବା ଓ ଭାବେ। ବର୍ତ୍ତମାନ ଷ୍ଟେପ୍ 4କୁ ଆସ। ଓବିକୁ ବ୍ୟାସାର୍ଦ୍ଧ ରୂପେ ନେଇ ପରିବୃତ୍ତଟିକୁ ଅଙ୍କନ କର। ଏଇ ଯେଉଁ ଆମର ଓବି ଆସିଛି, ଏଇ ବାହୁଟିକୁ ଆମେ ଆମର ବ୍ୟାସାର୍ଦ୍ଧ ହିସାବରେ ନେବା ଏବଂ ପରିବୃତ୍ତଟି ଅଙ୍କନ କରିବା। ଓକେ, ବର୍ତ୍ତମାନ ପଏଣ୍ଟ ଷ୍ଟେପ୍ 5କୁ ଆସ। ବିସିର ଉପର ପାର୍ଶ୍ୱରେ ବୃତ୍ତ ଉପରେ ଏକ ବିନ୍ଦୁ ନିଅ ଏ। ଏଇ ଯେଉଁ ବିସି ରହିଛି, ଏଇ ଉପରେ ଆମେ ଗୋଟିଏ ବିନ୍ଦୁ ନେଇଯିବା ଯାହାର ନାଁ ଦେବା ଏ। ବର୍ତ୍ତମାନ ଏଇଠି ଗୋଟେ ପଏଣ୍ଟ ନେଲି ଏ। ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ରେ ଏ କୁ ବି ସହିତ ଏବଂ ଏ କୁ ସି ସହିତ ଯୋଗ କରିବା ଏବଂ ଏଇ ଯେଉଁ ଗ୍ରୀନ୍ କଲର୍ ଟ୍ରାୟାଙ୍ଗଲଟି ଆସିଛି, ଇଏ ହେଉଛି ଆବଶ୍ୟକୀୟ ତ୍ରିଭୁଜ ଏବଂ ଏଇ ଯେଉଁ ବୃତ୍ତଟି ଲକ୍ଷ୍ୟ କରୁଛ, ଇଏ ହେଲା ଆମର ଏଇ ତ୍ରିଭୁଜର ପରିବୃତ୍ତ। କ୍ୱେଶ୍ଚନ ନମ୍ବର 5, ତ୍ରିଭୁଜ ABCରେ BC 7 semi, an angle B 60 degree, X ମଧ୍ୟମା 4.5 cm ହେଲେ ତ୍ରିଭୁଜଟି ଅଙ୍କନ କର।
ତ ଏଠି ଅଲଗା କ'ଣ ରହିଛି? ଆମେ ଯେତେବେଳେ ଅଙ୍କନ ପ୍ରଣାଳୀ ପଢ଼ିଥିଲେ 1 2, ସେଥିରେ ମଧ୍ୟମା କଥା କିଛି ବି ଲେଖା ହେଇନଥିଲା। ତ ଏଠି ଗୋଟିଏ ନୂଆ ଜିନିଷ ଆଡ଼୍ ହେଇଛି। ସେଇ ସେମ୍ ୱେରେ ହେବ, କିନ୍ତୁ ଜଷ୍ଟ ଆମକୁ କିଛି ଆଇଡ଼ିଆ ପୁଟ୍ କରିବାକୁ ପଡ଼ିବ। ଏଠି ଲକ୍ଷ୍ୟ କର, ଆମକୁ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି ବିସି ଏବଂ ଗୋଟିଏ ତାର ସମ୍ମୁଖୀନ କୋଣ ଆଙ୍ଗେଲ ଏର ପରିମାଣ ମଧ୍ୟ ଦତ୍ତ ଅଛି। ହେଲା ତ? ଏଠି କେବଳ ଗୋଟେ ଏକ୍ସଟ୍ରା ଥିଙ୍ଗ ଅଛି। ଏଇ ଯେଉଁ ଏକ୍ସ ମଧ୍ୟମା ଦେଇଛି ଆମକୁ 4.5 cm, ଏଇଟା ହିଁ ହେଉଛି ଗୋଟେ ଏକ୍ସଟ୍ରା ଥିଙ୍ଗ। ଠିକ୍ ଅଛି? ଆମେ ଷ୍ଟେପ୍ ଗୁଡ଼ାକୁ ଫଲୋ କରିବା ପ୍ରପରଲି ଏବଂ ଅଙ୍କନ ଇଜିଲି ହେଇପାରିବ। ଷ୍ଟେପ୍ 1, ପ୍ରଥମେ BC is equal to 7 semi ନେଇକି ରେଖାଖଣ୍ଡ ତିଆରି କରିବା। ତ ଫାଷ୍ଟ ମୁଁ ବିସି ଅଙ୍କନ କଲି ଏବଂ ଏହାର ଦୈର୍ଘ୍ୟ ହେଉଛି ବର୍ତ୍ତମାନ ଆମର 7 ସେମି, ଯାହାକି ଦତ୍ତ ଅଛି। ଦେନ୍ ଷ୍ଟେପ୍ 2କୁ ଆସ। ବି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କର। ବି ବିନ୍ଦୁରେ ଆମେ 30 ଡିଗ୍ରୀ କାହିଁକି ଅଙ୍କନ କରିବା? ଏଠାରେ ତୁମେ ଲକ୍ଷ୍ୟ କରୁଛ, ଏଙ୍ଗେଲ ଏର ପରିମାଣ 60 ଡିଗ୍ରୀ ଅଛି, ଯାହାକି ଏକ ସୂକ୍ଷ୍ମ କୋଣ, ଏବଂ 90ରୁ 60 ମାଇନସ୍ କଲେ ଇଏ ଆସିବ 30 ଡିଗ୍ରୀ। ତେଣୁ ଆମେ ପଏଣ୍ଟ ବି ଉପରେ ଅଙ୍କନ କରିବା 30 ଡିଗ୍ରୀ, ବଟ୍ ଏଠାରେ ଆମେ ପଏଣ୍ଟ ସି ଉପରେ ଅଙ୍କନ କରିବା ନାହିଁ। ଠିକ୍ ଅଛି? କେବଳ ପଏଣ୍ଟ ବିରେ ହିଁ ଅଙ୍କନ କରିବା। ତାହେଲେ ଅଙ୍କନ କର। ପଏଣ୍ଟ ବିରେ ବର୍ତ୍ତମାନ ଆମେ 30 ଡିଗ୍ରୀ ଅଙ୍କନ କରିବା। ଷ୍ଟେପ୍ 3କୁ ଆସ। ଷ୍ଟେପ୍ 3ରେ ଅଛି ବିସିକୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ତାହେଲେ ବିସିକୁ ଆମେ ସମଦ୍ୱିଖଣ୍ଡ କରିଛେ। ବର୍ତ୍ତମାନ ଏଇ ଦୁଇଟା ଯାକ ଲାଇନ୍ ଯେଉଁଠି ଛେଦ କଲା, ତାକୁ ଆମେ ନାମକରଣ କରିଦେବା। ତାକୁ ଆମେ ନାଁ ଦେଇଦେଲେ ଓ। ଓକେ, ଏଇ ଛେଦ ବିନ୍ଦୁଟି ହେଉଛି ବର୍ତ୍ତମାନ ଆମର ଓ। ଏବଂ ଏଇ ଯେଉଁ ସମଦ୍ୱିଖଣ୍ଡକ, ଏଇ ସମଦ୍ୱିଖଣ୍ଡକ ଆସିକି ଯେଉଁଠି ଟଚ୍ କଲା, ବିସିକୁ ଯେଉଁ ବିନ୍ଦୁରେ ଆସିକି ଟଚ୍ କଲା, ସେଇ ବିନ୍ଦୁଟାକୁ ଆମେ କହିଲେ ଏକ୍ସ ପଏଣ୍ଟ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବିଓକୁ ଆମର ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ପରିବୃତ୍ତଟିକୁ ଅଙ୍କନ କରିବା। ଓକେ, ଇଏ ହେଉଛି ଆମର ଷ୍ଟେପ୍ 5। ତାହେଲେ ପରିବୃତ୍ତଟି ଅଙ୍କନ କରାଯାଉ। ଓବିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ବର୍ତ୍ତମାନ ଏଇ ପରିବୃତ୍ତଟି ଅଙ୍କନ କରିଦେଲେ। ଷ୍ଟେପ୍ 6କୁ ଆସ। ଷ୍ଟେପ୍ 6ରେ ଅଛି ବିସିର ମଧ୍ୟବିନ୍ଦୁ ଏକ୍ସକୁ କେନ୍ଦ୍ର କରି ବର୍ତ୍ତମାନ ବୃତ୍ତ ଉପରେ 4.5 ସିଏମ୍ର ଏକ ଆମେ ଚାପ କାଟିବା। ଓକେ, କାହିଁକି? ଆମକୁ ଏଠାରେ ଦତ୍ତ ଅଛି ଏକ୍ସ ମଧ୍ୟମା 4.5 cm। ଆଚ୍ଛା, ମଧ୍ୟମା କାହାକୁ କୁହାଯାଏ? କୌଣସି ଗୋଟିଏ ତ୍ରିଭୁଜର, ଯେକୌଣସି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁକୁ ଯଦି ତାର ବିପରୀତ ଶୀର୍ଷବିନ୍ଦୁ ସହିତ ଆମେ ଯୋଗ କରିବା, ତାହେଲେ ଯାହା ଆସିବ, ବର୍ତ୍ତମାନ ଏଇ ଲାଇନକୁ କୁହାଯିବ ଗୋଟିଏ ହେଉଛି ଆମର ମଧ୍ୟମା, ଏଇ ତ୍ରିଭୁଜର ଏକ ମଧ୍ୟମା। ଠିକ ଅଛି? ତାହେଲେ ମଧ୍ୟମା ଆଣିବା ପାଇଁ ଆମକୁ ଗୋଟିଏ ବାହୁର ମଧ୍ୟବିନ୍ଦୁ ନିରୂପଣ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଏଇ ଯେଉଁ ସମଦ୍ୱିଖଣ୍ଡକଟାକୁ ଅଙ୍କନ କରିଛେ, ଏଇ ସମଦ୍ୱିଖଣ୍ଡକଟା ଅଙ୍କନ କରିବା ଦ୍ୱାରା ଆମର ଦୁଇଟା କାମ ଏଟ୍ ଏ ଟାଇମ୍ ହେଲା। ଫାଷ୍ଟ, ବିସିଟା ସମଦ୍ୱିଖଣ୍ଡ ହେଇଗଲା। ସେକେଣ୍ଡ, ଆମର ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଓ ମଧ୍ୟ ପଳେଇ ଆସିଲା। ସେଥିପାଇଁ ଆମେ ଯେଉଁ ଅଙ୍କନ କଲେ ଷ୍ଟାର୍ଟିଂରେ, ଆମେ ଏଇଠି ପଏଣ୍ଟ ସି ଉପରେ ଆଉ 30 ଡିଗ୍ରୀ ଅଙ୍କନ ନ କରିକି ଏଟାକୁ ଆମେ ସର୍ଟକଟ୍ କରିଦେଲେ ଏବଂ ବିସିର କେବଳ ସମଦ୍ୱିଖଣ୍ଡକଟା ହିଁ ଅଙ୍କନ କଲେ। କ୍ଲିୟର? ସ୍କେଲରୁ ରାଉଣ୍ଡର ସାହାଯ୍ୟରେ ବା କମ୍ପାସ ସାହାଯ୍ୟରେ 4.5 ସେମିକୁ ବାହାର କର। ଠିକ ଅଛି? କାହିଁକିନା ଆମର ମଧ୍ୟମା ଦେଇଛି 4.5 ସେମି। ସେଥିପାଇଁ ଆମେ ବର୍ତ୍ତମାନ କମ୍ପାସ ବା ରାଉଣ୍ଡରରେ 4.5 ସେମି ବାହାର କରିବା ସ୍କେଲରୁ ଏବଂ ଏଇ ଯେଉଁ ରାଉଣ୍ଡରକୁ ଆଣି ଆମେ ପଏଣ୍ଟ ଏକ୍ସ ଉପରେ ପକାଇବା। ଏଇ ପଏଣ୍ଟ ଏକ୍ସ ଉପରେ ରାଉଣ୍ଡରର ମୁନକୁ ରଖିବା ଏବଂ ଏହାକୁ ଆମେ ଦେଖିବା ଯେ ଏଇ ଯେଉଁ ପେନସିଲ ବୃତ୍ତ ଉପରେ କେଉଁ ପଏଣ୍ଟରେ ଯାଇକି ଟଚ୍ କରୁଛି, ବୃତ୍ତ ଉପରକୁ କେଉଁ ପଏଣ୍ଟରେ ଯାଇକି ଟଚ୍ କରୁଛି। ଠିକ ଅଛି? ତ ଆମେ ପଏଣ୍ଟ ଏକ୍ସ ଉପରେ ରଖିଲେ ରାଉଣ୍ଡରର ଲେଗ୍କୁ, ଗୋଟିଏ ଲେଗ୍କୁ, ଏବଂ ଅନ୍ୟ ଗୋଟେ ଲେଗ୍କୁ ଟ୍ରାଏ କରୁଛେ କେଉଁଠି ସେ ଛେଦ କରୁଛି ବୃତ୍ତ ଉପରିସ୍ଥ ପଏଣ୍ଟରେ। ୱାନ୍ସ ସିଏ ଛେଦ କରିବା ପରେ, ସପୋଜ ଇଏ ଆସିକି ଏଇ ପଏଣ୍ଟରେ ଛେଦ କଲା, ଆମେ ଯେଉଁ ଏଇଠି ଚାପ କାଟିଲେ, ଏଇ ଚାପଟି ଆମର ଆସିକି ବୃତ୍ତକୁ ଏଇ ପଏଣ୍ଟରେ ଟଚ୍ କଲା। ହୁଏତ ଏପଟ ସାଇଡ୍ ମଧ୍ୟ, ଅନ୍ୟ ପାର୍ଶ୍ୱରେ ମଧ୍ୟ ଟଚ୍ କରିପାରେ, କିନ୍ତୁ ମୁଁ ଦେଖାଇବା ପାଇଁ ଏଠି କେବଳ ଗୋଟିଏ ହିଁ ଚାପ ନେଇଛି। ଠିକ ଅଛି? ତାହେଲେ ନେକ୍ସଟ କାମଟି ହେଉଛି ଆମର ଭେରି ସିମ୍ପଲ। ଆମେ ବର୍ତ୍ତମାନ ନେଇକି ପଳେଇ ଆସିଲେ। ବର୍ତ୍ତମାନ ଯଦି ଏଇ ପଏଣ୍ଟକୁ ଏକ୍ସ ସହିତ ଯୋଗ କରାଯିବ, ତାହେଲେ ନିଶ୍ଚିତ ଭାବେ ଏ ଲାଇନଟା ଯେଉଁ କ୍ରିଏଟ୍ ହେବ, ଇଏ 4.5 cm ହେବ। ଆର ଅର୍ଥ ଆମେ ମଧ୍ୟମା ଅଲରେଡ଼ି ଆଣିସାରିଛେ। ଠିକ ଅଛି? ବର୍ତ୍ତମାନ କାମ ହେଉଛି ଏଇ ପଏଣ୍ଟକୁ ଆମେ ଏ ଭାବେ ନାମିତ କରିବା ଏବଂ ଏହାକୁ ପଏଣ୍ଟ ବି ଏବଂ ପଏଣ୍ଟ ସି ସହିତ ଯୋଗ କରିବା। ତାହେଲେ ଠିକ ଅଛି, ଏହାକୁ ଏ ଭାବେ ନାମିତ କଲେ ଏବଂ ଏ କୁ ବି ସହିତ ଏବଂ ଏ କୁ ସି ସହିତ ଯୋଗ କଲେ। ବର୍ତ୍ତମାନ ଗ୍ରୀନ୍ କଲର ଟ୍ରାୟାଙ୍ଗଲଟି ହେଉଛି ଆମର ଆବଶ୍ୟକ ତ୍ରିଭୁଜ ABC। ଓକେ, ଏବଂ ଏଇ ଯେଉଁ ବୃତ୍ତଟି ହେଉଛି ତାହାର ଏକ ଆବଶ୍ୟକୀୟ ପରିବୃତ୍ତ। କ୍ୱେଶ୍ଚନ ନମ୍ବର 6ରେ ଦେଇଛି ତ୍ରିଭୁଜ ABC ରେ ଏଙ୍ଗେଲ ବି ହେଉଛି ସମକୋଣ, ଏସି 7 ସେମି। ବି ବିନ୍ଦୁରୁ ଏସି ପ୍ରତି ଗୋଟେ ଲମ୍ବ ଅଙ୍କନ ଯାହାର ନାଁ ହେଉଛି ବିଡି। ବିଡିର ଦୈର୍ଘ୍ୟ 3 ସେମି ଏବଂ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତା ସହିତ ଏଠି ଆମକୁ ଆଉ ଗୋଟିଏ ବି ଏକ୍ସଟ୍ରା କ୍ୱେଶ୍ଚିନ୍ କରିଛି। ଏଇ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଉଛ ତୁମେମାନେ, ତାହାକୁ ଦର୍ଶାଅ ବା ଲେଖ, ମେନସନ୍ କର। ଠିକ୍ ଅଛି, ଆମେ ବର୍ତ୍ତମାନ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବା। କ'ଣ କ'ଣ ଦେଇଛି କ୍ଲିୟରଲି ଦେଖିନେବା। ଗୋଟିଏ ଆମକୁ ଏଙ୍ଗେଲ ଦେଇଛି, ଯାହାର ପରିମାଣ ସମକୋଣ ବୋଲି ସେ କହୁଛି, ଆର ଅର୍ଥ 90 ଡିଗ୍ରୀ। ସିମିଲାର ୱେରେ ଏଇ ଯେଉଁ ଆମକୁ ଏଙ୍ଗେଲ ଦେଇଛି, ଏଇ ଏଙ୍ଗେଲର ବିପରୀତ ବାହୁ ଏସି ଆମକୁ ଜଣା ଅଛି 7 ସେମି। ବି ବିନ୍ଦୁରୁ ଏସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରାଯାଇଛି ଏବଂ ଏଇ ଲମ୍ବକୁ ଆମେ ବିଡି ଲମ୍ବ ବୋଲି କହୁଛେ, ଯାହାର ଦୈର୍ଘ୍ୟ ହେଉଛି 3 ସେମି। କ୍ଲିୟର? ତ ବର୍ତ୍ତମାନ ଷ୍ଟେପ୍ 1କୁ ଫଲୋ କର। ପ୍ରଥମେ ଆମେ ଏଇ ଯେଉଁ ବାହୁ ଆମକୁ ଦେଇଛି ଏସି, ଏଇଟାକୁ ଆମେ ଅଙ୍କନ କରିନେବା। ତାହେଲେ ପ୍ରଥମେ ଆମେ ଏସି ଅଙ୍କନ କରିବା ଏବଂ ଏହାକୁ 7 ସେମି ନେବା। ଠିକ ଅଛି, ତାହେଲେ ଇଏ ହେଉଛି ଆମର ଏସି। ନେକ୍ସଟ ଷ୍ଟେପ୍ 2କୁ ଆସ। ଏହାକୁ ସମଦ୍ୱିଖଣ୍ଡ କରି ଏହାର ମଧ୍ୟବିନ୍ଦୁକୁ ଓ ଭାବେ ନାମିତ କର। ଓକେ, ବର୍ତ୍ତମାନ ଏସିକୁ ସମଦ୍ୱିଖଣ୍ଡ କରିବା ଏବଂ ଏହାର ମଧ୍ୟବିନ୍ଦୁକୁ ଆମେ ଓ ଭାବେ ନାମିତ କଲେ। ଷ୍ଟେପ୍ 3କୁ ଆସ। ଓଏକୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଅର୍ଦ୍ଧବୃତ୍ତ ଅଙ୍କନ କର। ଠିକ ଅଛି, ବର୍ତ୍ତମାନ ଏଇ ଯେଉଁ ପଏଣ୍ଟଟି ଆମକୁ ଦେଇଛି, ଏ ପଏଣ୍ଟଟି ଇମ୍ପୋର୍ଟାଣ୍ଟ ଥିଙ୍ଗ ପଏଣ୍ଟଟି। ଆମେ ଏମିତି ଗୋଟେ କ୍ୱେଶ୍ଚିନ୍ ଆଗରୁ ମଧ୍ୟ ଡିସ୍କସନ୍ କଲେ। ଏଠି ଆମେ ଅର୍ଦ୍ଧବୃତ୍ତ କାହିଁକି ଅଙ୍କନ କରିବା? ବର୍ତ୍ତମାନ କ୍ୱେଶ୍ଚିନ୍, କାହିଁକି ଅଙ୍କନ କରିବା? ଏଠି ଆମେ ପରିବୃତ୍ତ କାହିଁକି ଅଙ୍କନ କରିବାନି, ଅର୍ଦ୍ଧବୃତ୍ତ କାହିଁକି ଅଙ୍କନ କରିବା? ତାର ଓନ୍ଲି ରିଜନ୍ ହେଉଛି, ଏଠାରେ ଆମକୁ ଏଙ୍ଗେଲ ବିଟା ଗୋଟେ ସମକୋଣ ବୋଲି ଦେଇଛି, 90 ଡିଗ୍ରୀ ବୋଲି ଦେଇଛି ଏବଂ ଅର୍ଦ୍ଧବୃତ୍ତସ୍ଥ କୋଣ ସର୍ବଦା ଏକ ସମକୋଣ ହେଇଥାଏ, ଯାହାକି ଆମର ଏଇଠି ଷ୍ଟେପ୍ 4ରେ ଲେଖାଯାଇଛି। ଠିକ ଅଛି, ତ କେବଳ ଏଇ କାରଣ ପାଇଁ ହିଁ ଆମେ ଏଓକୁ ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ଏଠାରେ ଏକ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ତ ବର୍ତ୍ତମାନ ଏଠାରେ ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିସାରିଛେ, ଅର୍ଥାତ୍ ଆମର 1, 2, 3, 4 ଚାରିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ପଏଣ୍ଟ ଷ୍ଟେପ୍ 5କୁ ଆସ। ଏ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି 3 ସେମିର ଏକ ଚାପ କାଟ। ଠିକ ଅଛି, ଏ ବିନ୍ଦୁ, ଇଏ ହେଲା ଆମର ଏ ବିନ୍ଦୁ। ଏଇ ପଏଣ୍ଟରେ ଆମେ 90 ଡିଗ୍ରୀର ଗୋଟେ କୋଣ ଅଙ୍କନ କରିବା ବା ଏଇଠି ଗୋଟେ ସମକୋଣ ଅଙ୍କନ କରିବା। ଏ ଉପରକୁ ଆମେ ଗୋଟେ ସମକୋଣ ଅଙ୍କନ କରିବା ଏବଂ 1 ସମକୋଣ ଅଙ୍କନ ହେଇସାରିଲା ପରେ ଏଇ ଉପରକୁ ଆମେ ଗୋଟେ 3 ସେମିର ଚାପ କାଟିବା। ମାନେ ରାଉଣ୍ଡରକୁ ଆମେ ପଏଣ୍ଟ ଏ ଉପରେ ରଖିବା ଏବଂ ସ୍କେଲରୁ 3 ସେମି ବାହାର କରିକି ଏଇ ଯେଉଁ ପଏଣ୍ଟ ଏ ଉପରେ ପକାଇକି ତାକୁ ଆମେ ଏଠି 3 ସେମିର ଗୋଟିଏ ଚାପ କାଟିବା। ଠିକ ଅଛି, ତାହେଲେ ଏତିକି ଜିନିଷ ଫାଷ୍ଟ କରିନେବା। ତ ଆମେ ବର୍ତ୍ତମାନ ଏଠି 90 ଡିଗ୍ରୀର ଏକ ରେଖା ସୃଷ୍ଟି କଲେ ଏବଂ ଉପରକୁ ଗୋଟିଏ ଚାପ କାଟିବା 3 ସେମିର। ଠିକ ଅଛି, ତ ସପୋଜ ଏଇଠି ଆମର ଗୋଟିଏ ପଏଣ୍ଟ ଆସିଲା, ଇଏ ହେଲା ଆମର 3 ସେମିର। ଏଇଠି ଆମେ ଗୋଟେ ଚାପ କାଟିଦେଲେ ଏବଂ ଏଇ ଯେଉଁ ପଏଣ୍ଟ ବର୍ତ୍ତମାନ ଆସିବ, ଏ ପଏଣ୍ଟଟିକୁ ଆମେ ନାମକରଣ କରିଦେବା ଏକ୍ସ ଭାବରେ। ଓକେ, ଏଇ ଯେଉଁ 3 ସେମି ଆମେ ଯେଉଁଠି କାଟିଲେ, ସେଇଠି ହିଁ ଆମେ ତାକୁ ସେଇ ଯେଉଁ ପଏଣ୍ଟଟାକୁ ଏକ୍ସ ଭାବେ ନାମିତ କରିବା। ତ ଏଇଠି ଆମର ଏକ୍ସ ପଏଣ୍ଟଟି ଆସିଲା। ଏକ୍ସ ବିନ୍ଦୁରେ ପୁଣି 90 ଡିଗ୍ରୀ ଅଙ୍କନ କର। ଇଏ ହେଉଛି ଷ୍ଟେପ୍ 6, ଯେପରି ତାହା ଏସି ସହିତ ସମାନ୍ତର ହେବ। ତ ଏଇଠି ଯେଉଁ ବର୍ତ୍ତମାନ ଆମର ଆସିଲା ପଏଣ୍ଟ ଏକ୍ସ, ଏଇ ଏକ୍ସ ପଏଣ୍ଟରେ ଆମେ ଫର୍ଦର 90 ଡିଗ୍ରୀ ଅଙ୍କନ କରିବା। ଓକେ, ଏବଂ ଆକୁ ଅଙ୍କନ କରିକି ଆମେ ଏମିତି ୟାକୁ ବଢ଼େଇବା ବା ଏମିତି ଅଙ୍କନ କରିବା ଯେମିତି ଏଇ ଲାଇନଟି ଏସି ଲାଇନ୍ ସହିତ ସମାନ୍ତର ହେବ। ଏଇ ଦୁଇଟା ଯାକ ଲାଇନ୍ ପରସ୍ପର ସମାନ୍ତର ହେବ। ତାହେଲେ ଏଠି ବର୍ତ୍ତମାନ ମୁଁ ଗୋଟେ ଫର୍ଦର 90 ଡିଗ୍ରୀ ଅଙ୍କନ କଲି ପଏଣ୍ଟ ଏକ୍ସ ଉପରେ। ବର୍ତ୍ତମାନ ଏଇ ଲାଇନଟି ଏବଂ ଏଇ ଲାଇନଟି ପରସ୍ପର ସମାନ୍ତର ହେଉଛନ୍ତି। ଠିକ ଅଛି, ତାହେଲେ ଆମେ ଷ୍ଟେପ୍ 6 କମ୍ପ୍ଲିଟ୍ କରିଦେଇଛେ। ଷ୍ଟେପ୍ 7କୁ ଆସ। ଏଇ ଲମ୍ବ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ, ଗୋଟିକୁ ବି ନେଇ ତ୍ରିଭୁଜ ଅଙ୍କନ କର। ତାହେଲେ ସେ ଆମକୁ କହିବା ପାଇଁ କ'ଣ ଚାହୁଁଛି? ଷ୍ଟେପ୍ 7, ଏଇ ଯେଉଁ ଆମେ ଲାଇନଟି ଅଙ୍କନ କଲେ ପଏଣ୍ଟ ଏକ୍ସ ଉପରେ, ଏଇ ଯେଉଁ 90 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇଲେ, ଏଇ ଲାଇନଟି ବର୍ତ୍ତମାନ ଅର୍ଦ୍ଧବୃତ୍ତକୁ ଦୁଇଟା ପଏଣ୍ଟରେ ଛେଦ କରୁଛି। ଗୋଟିଏ ଏଇଠି ଛେଦ କରୁଛି ଏବଂ ଆଉ ଗୋଟିଏ ଏଇଠି ଛେଦ କରୁଛି। ତୁମ ଇଚ୍ଛା, ତୁମେ ଯେକୌଣସି ଗୋଟିଏ ପଏଣ୍ଟକୁ ନିର୍ଦ୍ଧାରଣ କରିପାରିବ ତ୍ରିଭୁଜ ଅଙ୍କନ କରିବା ପାଇଁ। ସପୋଜ ଏଇଠି ଆମେ ଗୋଟେ ପଏଣ୍ଟ ନେଇଯିବା ପଏଣ୍ଟ ବି ଏବଂ ଏଇଠି ଫର୍ଦର ଗୋଟେ ପଏଣ୍ଟ ନେଇଯିବା ପଏଣ୍ଟ ବି ଡ୍ୟାସ୍। ତ ତୁମେମାନେ ପଏଣ୍ଟ ବି କୁ ଏସି ସହିତ ଯୋଗ କରି ବି ଏସି ତ୍ରିଭୁଜ ସୃଷ୍ଟି କରିପାରିବ କିମ୍ବା ପଏଣ୍ଟ ବି ଡ୍ୟାସ୍କୁ ମଧ୍ୟ ଏ ଏବଂ ସି ସହିତ ଯୋଗ କରିକି ମଧ୍ୟ ଏ ବି ଡ୍ୟାସ୍ ସି ତ୍ରିଭୁଜ ଅଙ୍କନ କରିପାରିବ, ଏଜ୍ your wish. Okay, ତ ମୁଁ ଏଠାରେ ଗୋଟେ ପଏଣ୍ଟ ସିଲେକ୍ଟ କଲି। ଏଠି ଗୋଟେ ପଏଣ୍ଟ ନେଇଗଲି ମୁଁ ବି। ଏଇ ଯେଉଁ ଆମର ଛେଦ ବିନ୍ଦୁ ଆସୁଛି, ଏହାକୁ ବି ନେଲି ଏବଂ ଏହାକୁ ପଏଣ୍ଟ ଏ ଏବଂ ପଏଣ୍ଟ ସି ସହିତ ଯୋଗ କଲି, ଯଦ୍ୱାରା ମୋତେ ବର୍ତ୍ତମାନ ତ୍ରିଭୁଜ ABC ମିଳିଗଲା, ଯାହାକି ଏକ ଆବଶ୍ୟକୀୟ ତ୍ରିଭୁଜ। ଏଠାରେ ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ଟି ଦେଇଛି, ଲକ୍ଷ୍ୟ କର। ଏଇ ଯେଉଁ କ୍ୱେଶ୍ଚିନ୍ଟି ଆମର ଲାଷ୍ଟରେ ଥିଲା, ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥାନ ପାଇଲ? ଏଠାରେ ଆମେ ବିର ଦୁଇଟା ଅବସ୍ଥାନ ପାଇଲେ। ଓକେ, ଗୋଟେ ଏଇଠି ଏବଂ ଗୋଟେ ଏଇଠି। ଏଇଟାକୁ ଆମେ ବି ଡ୍ୟାସ୍ ଭାବେ ନାମକରଣ କରିପାରିବା। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 7କୁ ଆସ। କ୍ୱେଶ୍ଚିନ୍ ନମ୍ବର 7ରେ ଆମକୁ ଦତ୍ତ ଅଛି, ତ୍ରିଭୁଜ ABCରେ BC 8 ସେମି and angle A 45 degree, AD ଉଚ୍ଚତା 3 ସେମି। ଓକେ, ତ ଏଠି ଆମକୁ ବେସିକ୍ ଥିଙ୍ଗ ଦେଇଛି, ଗୋଟିଏ ତ୍ରିଭୁଜର ବାହୁ ଦେଇଦେଇଛି ଏବଂ ଗୋଟିଏ କୋଣ ଦେଇଛି, ଯାହାକୁ ନେଇକି ଆମେ ତ୍ରିଭୁଜ ଇଜିଲି ଅଙ୍କନ କରିପାରିବା। ଏଠି ଗୋଟିଏ ଯାହାକି କ୍ରିଟିକାଲ ଥିଙ୍ଗ ଆମକୁ ଦେଇଛି, ସେ ହେଲା ଏଡି ଉଚ୍ଚତା ଅଙ୍କନ କର। ଏଇଟାକୁ ଅଙ୍କନ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ, ବାକି ଜିନିଷ ଆମେ ଇଜିଲି ଅଙ୍କନ କରିପାରିବା। ଏଥିରେ ଅଲ୍ ଟୋଟାଲ ଆଠଟି ଷ୍ଟେପ୍ ରହିଛି। ଆମେ ୱାନ୍ ବାଇ ୱାନ୍ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବା। ପ୍ରଥମେ ଷ୍ଟେପ୍ 1କୁ ଯିବା। ପ୍ରଥମେ BC, ଯାହାର ଦୈର୍ଘ୍ୟ 8 ସେମି, ସେଟାକୁ ଅଙ୍କନ କର। ତ ଆମେ ଏଠି BC ଅଙ୍କନ କରିଦେଲେ ଏବଂ ଏହାର ଦୈର୍ଘ୍ୟ ହେଉଛି 8 ସେମି। ନେକ୍ସଟ ଷ୍ଟେପ୍ 2କୁ ଆସ। ଏଠାରେ 90 ମାଇନସ୍ 45 କରିବା ଆମେ ଏବଂ ତାର କାଲକୁଲେସନ୍ ପରେ ତାର ଆନ୍ସର ଆସିବ 45। ତେଣୁ ପଏଣ୍ଟ ବି ଓ ପଏଣ୍ଟ ସି ଉପରେ ଆମେ 45 ଡିଗ୍ରୀ ଅଙ୍କନ କରିବା, କାରଣ ଏଠି ଆମକୁ ଏଙ୍ଗେଲ 45 ଦେଇଛି। ତେଣୁ ଆମେ ଏଠି ତାକୁ ମାଇନସ୍ କରିବା ପରେ ଆମେ 45 ଡିଗ୍ରୀ ହିଁ ଅଙ୍କନ କରିବା। ପଏଣ୍ଟ ବି ଓ ପଏଣ୍ଟ ସି ଉପରେ ବର୍ତ୍ତମାନ 45 ଡିଗ୍ରୀ ଏଙ୍ଗେଲ ଅଙ୍କନ କରାଯାଉ। ଓକେ, ତ ନେକ୍ସଟ କାମ ହେଉଛି ଷ୍ଟେପ୍ 3ରେ ଆମେ ଦେଖିବା, ଏ ଦ୍ୱୟ ଯେଉଁଠାରେ ଛେଦ କରିବେ ତାହାର ନାମ ଓ ହେଉ। ତ ବର୍ତ୍ତମାନ ଏ ପଏଣ୍ଟକୁ ଆମେ ଓ ଭାବେ ନାମକରଣ କରିଦେଇଛେ। ଷ୍ଟେପ୍ 4, BO କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତଟିକୁ ଅଙ୍କନ କର। ଓକେ, ତ ଏଠାରେ ଆମର ବ୍ୟାସାର୍ଦ୍ଧ ହେଉଛି BO। ଏହାକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ବର୍ତ୍ତମାନ ବୃତ୍ତଟିକୁ ଅଙ୍କନ କରିଦେଲେ। ବର୍ତ୍ତମାନ ଆମକୁ ଏଠାରେ ଉଚ୍ଚତା ଅଙ୍କନ କରିବାର ଅଛି। ତେଣୁ ପଏଣ୍ଟ ବିରେ ଆମେ 90 ଡିଗ୍ରୀ ଅଙ୍କନ କରିକି ଏଠି ବଢ଼େଇବା ଏବଂ ଉପରକୁ 3 ସେମିର ଚାପ କାଟିବା, କାରଣ ଉଚ୍ଚତା 3 ସେମି ଆମକୁ ଜଣାଅଛି। ଓକେ, ତେଣୁ ବର୍ତ୍ତମାନ ଆମେ ପଏଣ୍ଟ ବିରେ 90 ଡିଗ୍ରୀ ଅଙ୍କନ କଲେ ଏବଂ ଉପରକୁ ଗୋଟେ ଚାପ କାଟିଲେ। ଏଇ ଚାପଟି ହେଉଛି 3 ସେମିର। ଠିକ୍ ଅଛି, ଏବଂ ଏହାକୁ ଆମେ ନାମକରଣ କରିଦେବା। ଏଇ ଯେଉଁ ଆମର ଚାପଟି ଆସିଲା, ଯେଉଁଠି ଆମେ ଛେଦ କଲେ, ତାକୁ ଆମେ ନାମକରଣ କରିଦେବା ଏମ୍ ଭାବେ। ନେକ୍ସଟ ଷ୍ଟେପ୍ 6କୁ ଆସ। ଏମ୍ ବିନ୍ଦୁରେ ପୁଣି 90 ଡିଗ୍ରୀ ଅଙ୍କନ କରିବା, ଯେପରି ତାହା BC ସହିତ ସମାନ୍ତର ହେବ। ଠିକ୍ ଅଛି, ତ ଏକ୍ଜାକ୍ଟଲି ଏମିତିକାର ଗୋଟେ ଲାଇନ୍ ଆସିବ, ଯେମିତି ଇଏ BC ସହିତ ସମାନ୍ତର ହେଉଥିବ। ଓକେ, ତ ଏଠି 90 ଡିଗ୍ରୀ ଅଙ୍କନ କରି ଆମେ ବଢ଼େଇ ଦେଲେ। ବର୍ତ୍ତମାନ ଏ ଲାଇନ୍ଟିକୁ ଆମେ ଉପର ତଳ, ମାନେ ଆଗକୁ ପଛକୁ ବୋଥ୍ ଡିରେକ୍ସନକୁ ବଢ଼େଇଛେ। ପଏଣ୍ଟ ଏମ୍ ଉପରେ ଆମେ ଅଙ୍କନ କଲେ, ଏହାକୁ ଏଇପଟ ଡିରେକ୍ସନକୁ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ଡିରେକ୍ସନକୁ, ଦୁଇଟା ଯାକ ଡିରେକ୍ସନକୁ ଆମେ ବଢ଼େଇଛେ। ଠିକ୍ ଅଛି, ଯେମିତି ଏହା ଆସିକି ବୃତ୍ତକୁ ଦୁଇଟା ପଏଣ୍ଟରେ ଟଚ୍ କରିପାରିବ। ଏଇଠି ଗୋଟେ ପଏଣ୍ଟରେ ଟଚ୍ କଲା ଏବଂ ଏଇଠି ମଧ୍ୟ ଗୋଟେ ପଏଣ୍ଟରେ ଟଚ୍ କଲା, ସେ କାରଣ ପାଇଁ। ଠିକ୍ ଅଛି, ତ ଏଇ ଯେଉଁ ଦୁଇଟା ଯାକ ପଏଣ୍ଟରେ ଟଚ୍ କଲା, ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଆମେ ନାମକରଣ କରିଦେବା। ଏ ଦୁଇଟା ପଏଣ୍ଟକୁ ଆମେ ନାମକରଣ କଲେ ଏ ଓ ଏ ଡ୍ୟାସ୍ ଭାବେ। ବର୍ତ୍ତମାନ ତୁମ ଇଚ୍ଛା ଅନୁସାରେ ତୁମେ ଯେକୌଣସି ଏକ ତ୍ରିଭୁଜ ଅଙ୍କନ କରିପାରିବ। ତୁମେ ଯଦି ଏ କୁ ଚୁଜ୍ କରିବ, ତାହେଲେ ତ୍ରିଭୁଜ ABC ସୃଷ୍ଟି କରିପାରିବ, କିମ୍ବା ଯଦି ଏ ଡ୍ୟାସ୍କୁ ଚୁଜ୍ କରିବ, ତାହେଲେ ଏ ଡ୍ୟାସ୍ BC ତ୍ରିଭୁଜ ସୃଷ୍ଟି କରିପାରିବ। ନଚେତ୍ ଦୁଇଟା ଯାକ ତ୍ରିଭୁଜକୁ ମଧ୍ୟ ତିଆରି କରିପାରିବ। ଠିକ୍ ଅଛି, ମୁଁ ଏଠି କେବଳ ଗୋଟିଏ ହିଁ ତ୍ରିଭୁଜ ଅଙ୍କନ କରିବି। ପଏଣ୍ଟ ଏ କୁ ବି ସହିତ ଏବଂ ପଏଣ୍ଟ ଏ କୁ ସି ସହ ଯୋଗ କଲି। ଏଠାରେ ହେଉଛି ତ୍ରିଭୁଜ ABC ଆମର ଏକ ଆବଶ୍ୟକୀୟ ତ୍ରିଭୁଜ ଏବଂ ଏଇ ଯେଉଁ ପରିବୃତ୍ତଟି ଦେଖୁଛ, ତାହା ଏକ ଆବଶ୍ୟକୀୟ, ଏଇ ଯେଉଁ ତ୍ରିଭୁଜର ଏକ ଆବଶ୍ୟକୀୟ ପରିବୃତ୍ତ। ତ ଏସବୁ ହେଉଛି ଆଜିର ଏପିସୋଡର ମୁଖ୍ୟ ବିଷୟବସ୍ତୁ। ପୁଣି ଥରେ ଦେଖା ହେବ କୌଣସି ଏକ ନୂଆ ଓ କ୍ରିଟିକାଲ ଟପିକ୍ ସହିତ। Till then, goodbye and take care.